ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଅମାବାସ୍ୟା ପର୍ଯ୍ୟନ୍ତ ପବିତ୍ର ପିତୃପକ୍ଷରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି କାକଟପୁରର ପବିତ୍ର ପ୍ରାଚୀ ତଟରେ ଥିବା ମହର୍ଷି ବିଶ୍ୱାମିତ୍ର ଆଶ୍ରମରେ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିଛନ୍ତି ସାଧାରଣ ଜନତା। ଦର୍ଶକ ବନ୍ଧୁ, ପୁରାଣ ବର୍ଣ୍ଣିତ ପବିତ୍ର ପ୍ରାଚୀ ଗଙ୍ଗାଠୁ ସହସ୍ର ବର୍ଷ ପୁରୁଣା। ମାନ୍ୟତା ରହିଛି, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ବନବାସ ସମୟରେ ଏହି ପବିତ୍ର ପ୍ରାଚୀ ତଟରେ ବିଶ୍ରାମ କରିଥିଲେ। ମହର୍ଷି ବିଶ୍ୱାମିତ୍ର ମଧ୍ୟ ଏହି ସ୍ଥାନରେ ତପସ୍ୟା କରିଥିଲେ। ପ୍ରାଚୀଙ୍କୁ ମା ସରସ୍ୱତୀଙ୍କ ରୂପେ ପୂଜା କରାଯାଏ, ଯେଉଁ କାରଣରୁ ପ୍ରାଚୀ ଅତ୍ୟନ୍ତ ପବିତ୍ର। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛି ହିନ୍ଦୁ ଶାସ୍ତ୍ର। ସେହି ବିଶ୍ରାମ କାରଣରୁ ଆଜି ପିତୃପକ୍ଷରେ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ପବିତ୍ର ପ୍ରାଚୀ ତଟ ବିଶ୍ୱାମିତ୍ର ଆଶ୍ରମରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ସେଇଥିପାଇଁ ତ ସକାଳୁ ସକାଳୁ ଲାଗିଥିଲା ଭକ୍ତଙ୍କର ନାହିଁ ନଥିବା ଭିଡ଼। ପିଣ୍ଡଦାନ ପାଇଁ ଆସିଥିଲେ ହଜାର ହଜାର ଭକ୍ତ। ପ୍ରାଚୀ ତଟରେ ପିଣ୍ଡଦାନ କରିଛନ୍ତି ଭକ୍ତମାନେ। ଶୃଙ୍ଖଳାର ସହ ଆସି ଏଠାରେ ପିଣ୍ଡଦାନ କରିଛନ୍ତି। ଶ୍ରାଦ୍ଧ, ଅସ୍ଥି ବିସର୍ଜନ ସହିତ ତର୍ପଣ କରି ମୁଣ୍ଡନ ହୁଅନ୍ତି ଏହି ପବିତ୍ର ପ୍ରାଚୀରେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପବିତ୍ର ପ୍ରାଚୀ ନଦୀରେ ବୁଡ଼ ମାରି ନିଜ ପିତୃପୁରୁଷଙ୍କ ମୋକ୍ଷ କାମନା କରି ଶାନ୍ତି ପ୍ରାର୍ଥନା କରିଛନ୍ତି ସମସ୍ତେ। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.